ମୋ ନାଁ ପୁଷ୍ପାଞ୍ଜଳି ସିଂ। ବର୍ତ୍ତମାନ ଆଜି ଆମର ଜନ୍ମ ନେବାକୁ ଯାଉଥିବା OHRC, Odisha Human Rights Council, ତାର ମୁଁ ଷ୍ଟେଟ୍ ପ୍ରେସିଡେଣ୍ଟ ଡିକ୍ଲେୟାର ହେଇସାରିଛି। ବର୍ତ୍ତମାନ ମୁଁ ଆମର ଏହି ଭିଜନ ଉପରେ କିଛି କହିବାକୁ ଯାଉଛି, ଯାହାକି ଆମେ ଦେଖିଛୁ ଯେ ଗୋଟେ ମାନବାଧିକାର ର ଆଜି ହେଉଛି ପ୍ରତିଷ୍ଠା ଦିନ, 10 ଡିସେମ୍ବର। ସାରା ଓଡ଼ିଶା ଆଜି ମାନବାଧିକାରର ଦିବସ ପାଳନ କରୁଛି। ସେଇ ଅବସରରେ ଆମର ଆଜି ମାନବାଧିକାରଟି ଜନ୍ମ ନେଇଛି, ସେଥିପାଇଁ ଆମେ ସମସ୍ତେ ଗର୍ବିତ। ଯୋଉଠି ମଣିଷ କୌଣସି ସମ୍ମାନ ଆଉ ଗୌରବର ଅଧିକାରୀ ହେଇ ତାର ନିଜର ଜୀବନକୁ ପ୍ରତିଷ୍ଠିତ କରିଥାଏ, ସେଇଠିକି ହିଁ ମାନବାଧିକାର ତାକୁ କୁହାଯାଇଥାଏ। କାହିଁକି ନା ଅଧିକାର ସମସ୍ତଙ୍କ ପାଇଁ ମୌଳିକ। ଆମେ ଯେତେବେଳେ ଜନ୍ମ ନଉ, ଆମର ଯେତେବେଳେ ଜନ୍ମ ହୁଏ, ଆଉ ସେଇ ଜନ୍ମ ଆଉ ସ୍ୱାଧୀନତା ଦିଟା ହଉଛି ଅଧିକାର ଆମ ପାଇଁ। ସେଥିପାଇଁ ଆମେ ୟାକୁ ମାନବାଧିକାର ବୋଲି କହୁଛୁ। ଆଜି ମୋର ଏଇଠି ପ୍ରାୟୋରିଟି ରହୁଛି ଯେ କେବଳ ମୁଁ ମହିଳାମାନଙ୍କ ପାଇଁ କାମ କରିବା ପାଇଁ ଆସିଛି। ଆଉ ବର୍ତ୍ତମାନ ମହିଳାମାନେ ବହୁତ, ଆମେ ଯୋଉ ନ୍ୟାୟିକ ବ୍ୟବସ୍ଥା ଅଛି, ସେ ନ୍ୟାୟିକ ବ୍ୟବସ୍ଥାରେ ଆମେ ଦେଖୁଛୁ ଯେ ବହୁତ ମହିଳାଙ୍କ ପାଖରେ ସେଇଟା ପହଞ୍ଚି ପାରୁନି, ଯୋଉଟା କି ମାନେ ଗୋଟେ ନ୍ୟାୟାଳୟକୁ ଯିବା ପୂର୍ବରୁ ଗୋଟେ ମହିଳା ପାଇଁ କଣ ପ୍ରଯୁଜ୍ୟ ଅଛି, ବହୁତ କିଛି ରେଷ୍ଟ୍ରିକ୍ସନ ରହିଛି, ଯୋଉଟା ଗୋଟେ ମହିଳା ବହୁତ ସହଜରେ ନ୍ୟାୟ ପାଇପାରିବ। ସେଥିପାଇଁ ଆମେ ସେ ଯେତେ ଜଲ୍ଦି ନ୍ୟାୟ ଦବୁ, କାରଣ ଏବେ ନିକଟରେ ଆପଣ ଦେଖିଲେ ମହାମହିମ ରାଷ୍ଟ୍ରପତି କହିଲେ, ଯଦି ଡେରିରେ ନ୍ୟାୟ ମିଳେ ତାହେଲେ ସେ ହେଉଛି ସବୁଠାରୁ ବଡ଼ ଅନ୍ୟାୟ। ତ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ, କାରଣ ଏଇଟା ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ମାନବ ଅଧିକାର ଅନୁସାରେ ସମସ୍ତେ ସମାନ। ଆମେ ଭାଷା ହଉ କି ଲିଙ୍ଗଗତ ହଉ, ଆମେ ସମସ୍ତଙ୍କୁ ସମାନ ଅଧିକାର ଦେବୁ। ବିଶେଷ କରି ମହିଳାମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଆଗକୁ କାମ କରିବୁ ଏବଂ ମହିଳାମାନେ କିଭଳି ସୁରକ୍ଷିତ ରହିବେ। ଆଜି ଆପଣ ପ୍ରତି ସକାଳ ପାଇଲା ମାନେ ପ୍ରତି ଲାଇନରେ ଆପଣ ଦେଖିପାରୁଛନ୍ତି ଯେ ସେଇ ନିର୍ଯାତନା ଜାରି ରହିଛି, କେବେ ବି ତାର ଅନ୍ତ ଘଟୁନାହିଁ। କିନ୍ତୁ ଚେଷ୍ଟା କରିବୁ ସମସ୍ତଙ୍କ ପାଖରେ ପହଞ୍ଚିବାକୁ। ଏଇ ସବୁ ମହିଳାଙ୍କର ଅଧିକାର ଅଛି। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯୋଉଠି ନାରୀମାନଙ୍କୁ ସମ୍ମାନ ଦିଆଯାଏ, ସେଠି ନିଶ୍ଚିତ ଭାବରେ ଦେବତା ମାନେ ଥାନ୍ତି ବୋଲି ଆମେ ସମସ୍ତେ ଆଗରୁ ସମସ୍ତେ ଏ କଥା ଜାଣିଛନ୍ତି। ସେଥିପାଇଁ ଆଜି ଯୋଉ ଜନ୍ମ ନେଉଥିବା ଆମର OHRC, Odisha Human Rights Council, ଆଜି ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ ଆଗକୁ ଆଗେଇ ଆସିବ। ସମସ୍ତଙ୍କର ବି ସେଟା ଶପଥ ହବ, ସମସ୍ତଙ୍କର ଗୋଟିଏ ସ୍ୱର ହବ, ଆମେ ସମସ୍ତଙ୍କୁ କେମିତି ନ୍ୟାୟ ପ୍ରଦାନ କରିବୁ, ସେତିକି ଆମର ଆଜି ଏଠାରେ ଶପଥ।
ମୁଁ ଡକ୍ଟର ଡାଲିଆ ଦେବନାଥ, ଝାରସୁଗୁଡ଼ାରୁ ଆସିଛି। ମୁଁ ଗୋଟେ ଜଣେ ସୋସିଆଲ ଆକ୍ଟିଭିଷ୍ଟ, ଭୀମ ହ୍ୟୁମାନ୍ ଫାଉଣ୍ଡେସନର ବି ଗୋଟେ ମୁଁ ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ ଅଛି।
ମ୍ୟାଡ଼ାମ୍, କ'ଣ କହିବେ ଯେଉଁ ହ୍ୟୁମାନ୍ ରାଇଟ୍ସ, ଆଜି ହ୍ୟୁମାନ୍ ରାଇଟ୍ସ ଡେ?
ଆଜ୍ଞା।
ତ ତା ଉପରେ ଆପଣଙ୍କର ଆଜି ଗୋଟେ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କାଉନସିଲ୍ର ଓପନିଂ ହେଉଛି, ତ ସେ ନେଇ କ'ଣ କହିବେ?
ଦେଖନ୍ତୁ, ମୁଁ କହିବାକୁ ଚାହୁଁଛି ଯେଟା ଆମ ମାନବ ଅଧିକାର, ମାନବ ଅଧିକାରଟା ଯେତେବେଳେ ଛୁଆ ଜନ୍ମ ହୁଏ, ସେଇଟା ହିଁ ମାଆର ଗର୍ଭରେ ଯେତେବେଳେ ରହେ, ତାର ଅଧିକାରଟା ସେତେବେଳେ ଷ୍ଟାର୍ଟ ହେଇଯାଏ। ଆମର ଯେଉଁ ଆଜିକାଲି ଜେନେରେସନଟା ଅଛି, ବହୁତ ଲୋକ ଏବେ ପର୍ଯ୍ୟନ୍ତ ନିଜର ରାଇଟ୍ସଟା କ'ଣ, ନିଜର ଅଧିକାରଟା କ'ଣ ଜାଣିପାରୁନାହାନ୍ତି। ତ ସେଇଟା ସଚେତନ କରିବା ପାଇଁ ଆମେ ଭାବିଛୁ ଏଟା ନୂଆ ସେଲ୍ ଗୋଟେ ଆମେ ଆଣିଛୁ। ଏମିତି ବହୁତ ସେଲ୍ ଅଛି, କିନ୍ତୁ ଆମର ଯେଉଁଟା ଏମ୍ ଅଛି, ମେନ୍ ଏମ୍ ଅଛି ଯେ ଆମେ ଲୋକଙ୍କ ପାଖକୁ ପହଞ୍ଚେଇବୁ କେମିତି ତାଙ୍କ ରାଇଟ୍ସଟା ସେ ଜାଣିପାରିବେ, ତାର ଆକ୍ଚୁଆଲ୍ ରାଇଟ୍ସଟା କ'ଣ, ସେଇଟା ସେ କେମିତି ୟୁଟିଲାଇଜ୍ କରିବେ ତାଙ୍କ ଲାଇଫ୍ରେ ଆର୍ ଆଗକୁ ବଢ଼ିବେ ସୋସାଇଟିଟା। ସେଥିପାଇଁ ନିହାତି ଏଡୁକେସନଟା ବହୁତ ଜରୁରୀ। ସୋସାଇଟିକୁ ଏଡୁକେସନ୍, ଯେଟା ଏଡୁକେସନ୍, ପ୍ରପର୍ ଏଡୁକେସନଟା, ଆର୍ଟିକଲ୍ 20, 21ଟା କ'ଣ, ସେଟା ଲୋକ ପାଖକୁ ଆମେ ଯିବୁ, ସେଟା ଆମେ ବୁଝେଇବୁ ତାଙ୍କୁ କି ତାଙ୍କର ମୌଳିକ ଅଧିକାରଟା କ'ଣ, ବଞ୍ଚିବାର ଅଧିକାରଟା କ'ଣ। ସେଟା ତାଙ୍କୁ ରାଇଟ୍ ଇନଫର୍ମେସନଟା ଦେଲେ ସେମାନେ ତାଙ୍କର ଡେଭଲପମେଣ୍ଟ ଅଫ୍ ୱାର୍କରେ ସେଇଟା ଜଣାପଡ଼େ। ଆପଣ ଦେଖିବେ ତ ପୁରା ବିଶ୍ୱରେ ବି ଯଦି ଇଏ କରିବେ, ଓମେନ୍ ଉପରେ ବହୁତ ଟର୍ଚର୍ ହେଉଛି। ତ ସେଇଟା ତାଙ୍କ ପାଖେ ଯାଇକରି ଆମେ ତାଙ୍କର ଅଧିକାରଟା କ'ଣ, ବଞ୍ଚିବାର ଅଧିକାର ସମସ୍ତଙ୍କୁ ଅଛି, ଲେକିନ୍ ସେଇଟା କେମିତି ଠିକ୍ ଭାବେ ବଞ୍ଚିବେ, ସେଇଟା ଆମେ ତାଙ୍କୁ କହିବୁ ଆଉ ତାଙ୍କ ପାଖେ ଆମେ ଠିଆ ହେବୁ।
ମୋ ନାଁ ରାଜେନ୍ଦ୍ର ମଲ୍ଲିକ, ଓଡ଼ିଶା ହ୍ୟୁମାନ୍ ରାଇଟ୍ କାଉନସିଲ୍ର ମୁଁ ଫାଉଣ୍ଡର କମ୍ ଚେୟାରମ୍ୟାନ୍।
ଆଜି ୱାର୍ଲଡ ହ୍ୟୁମାନ୍ ରାଇଟ୍ସ ଡେ, ତ ତା ଉପରେ ଆପଣଙ୍କର ଆଜି ଗୋଟେ ଅର୍ଗାନାଇଜେସନ୍ ନୂଆ ଖୋଲିଛନ୍ତି, ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କାଉନସିଲ୍, କ'ଣ କହିବେ?
ଆଜି ବିଶ୍ୱ ମାନବାଧିକାର ଦିବସ ଅବସରରେ ଆମେ ପ୍ରଥମ କରି ଓଡିଶା ମାନବାଧିକାର ପରିଷଦ ଉଦ୍ଘାଟନ କରାଯାଉଛୁ। ଓଡ଼ିଶାର ପ୍ରତ୍ୟେକ ନାଗରିକମାନଙ୍କର ମୌଳିକ ଅଧିକାର ଯେଉଁ ଜାଗାରେ ଯେଉଁଠି ମାନେ ଉଲ୍ଲଂଘନ ହେଉଛି, ଆମେ ସେଥିପାଇଁ ଆୱାରନେସ୍ କ୍ରିଏଟ୍ କରିବା ଚାହୁଁଛୁ, ଯେଉଁଠିକି ପ୍ରତ୍ୟେକ ଓଡ଼ିଶାବାସୀ ସେମାନଙ୍କର ମୌଳିକ ଅଧିକାର ଯେବେ ଉଲ୍ଲଂଘନ ହୁଏ, ସେମାନେ ଫିଲ୍ କରନ୍ତି।
ସେମାନେ ନିଜେ ବି ଜାଣିପାରନ୍ତିନି ସେମାନେ କେଉଁଠି ଯିବେ, କିପରି ଭାବେ କାହା ପାଖକୁ ଗଲେ ସେମାନଙ୍କର ନ୍ୟାୟ ପାଇପାରିବେ। And ଆମେ ସେଇ ବିଷୟରେ କିଛିଟା ସଜାଗ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଆଚ୍ଛା, ହ୍ୟୁମାନ୍ ରାଇଟ୍ସ ଉପରେ ଆପଣ ଗୋଟେ ଅର୍ଗାନାଇଜେସନ୍ ଖୋଲିବେ ବୋଲି କାହିଁକି ମୁଣ୍ଡରେ ଏମିତି କାହିଁକି ପ୍ଲାନିଂ କଲେ? କ'ଣ ଆପଣ ସେମିତି କିଛି ସିଚୁଏସନ୍ ହେଇଥିଲା କି ଆପଣଙ୍କ ସହିତ?
ନାଇଁ, ସେମିତି କିଛି ସିଚୁଏସନ୍ ହେଇନି, କିନ୍ତୁ ଆମେ ନିଜେ ଫିଲ୍ କରୁଛୁ। ମୁଁ ନିଜେ ବି ପ୍ରାକ୍ଟିକାଲି ଦେଖୁଛି, ବହୁତ ଜାଗାରେ ଲୋକଟାର ଯେତେବେଳେ ଅଧିକାର ଉଲ୍ଲଙ୍ଘନ ହେଉଛି, ସେ ଥାନାମାନଙ୍କର ହଉ ବା କୌଣସି ବରିଷ୍ଠ ଅଫିସରମାନଙ୍କ ଦ୍ୱାରା ହଉ, ସେମାନେ ନିଜେ ବି ଜାଣନ୍ତିନି ସେମାନେ ଆକ୍ଚୁଆଲି ଅଧିକାରଟା କ'ଣ। ଓଡ଼ିଶାରେ 4.5 କୋଟି ଓଡ଼ିଆ ଅଛନ୍ତି ବୋଲି ଆମେ ଭାବୁଛୁ, କିନ୍ତୁ ଆକ୍ଚୁଆଲି 5 କୋଟି ହେଇପାରନ୍ତି, କାହିଁକିନା ଆମେ ଭୋଟର ଆଇଡି ଲିଷ୍ଟରୁ ଦେଖୁ 4.5 କୋଟି ଓଡ଼ିଆ, ହୁଏତ 5 କୋଟି ହେଇପାରନ୍ତି ବା ତାଠୁ ଅଧିକା ଲୋକ ବି ହେଇପାରନ୍ତି। ତା ମଧ୍ୟରେ ସେମାନେ ଯେତେବେଳେ ଅଧିକାରଟା କ'ଣ ଜାଣନ୍ତିନି, ସେମାନେ ନ୍ୟାୟ ଭିକ୍ଷାରେ ଯେତେବେଳେ ପାଉଛନ୍ତି, କୌଣସି ପୋଲିସ ଅଫିସର ହୁଅନ୍ତୁ ବା କୌଣସି ପ୍ରଶାସନିକ ସ୍ତରରେ, ଯେତେବେଳେ ସେମାନେ ନିଜେ ଫିଲ୍ କରୁଛନ୍ତି, ଆଜ୍ଞା, ଏଠି ଆମକୁ ଆମର ଅଧିକାରଟା ଏଇଠି ଉଲ୍ଲଙ୍ଘନ ହେଉଛି। ସୁପ୍ରିମକୋର୍ଟର ଗୋଟେ ରାୟ ହିସାବରେ ଆମେ ଦେଖୁଛେ, ମଣିଷର ମାନବ ଅଧିକାର ମ୍ୟାକ୍ସିମମ୍ ଥାନାମାନଙ୍କରେ ଉଲ୍ଲଙ୍ଘନ ହୁଏ। ଖାଲି ଥାନା ନୁହେଁ, ଯେତେବେଳେ କୌଣସି ପୋଲିସ ଅଫିସର ହୁଅନ୍ତୁ ବା କୌଣସି ପ୍ରଶାସନିକ ସ୍ତରରେ ଯେତେବେଳେ ତା ଅଧିକାରର ଉଲ୍ଲଙ୍ଘନ ହେଉଛି, ସେ ସେଠୁ ଯଦି ନ୍ୟାୟ ପାଇପାରୁନି, ସେ ଜାଣିପାରୁନି ତା ରାଇଟ୍ଟା କ'ଣ। ତା ରାଇଟ୍ ବିଷୟ ଜାଣିବାକୁ ହେଲେ ସିଏ ବହୁତ ଆଇନର ଆଶ୍ରୟ ନେଉଛି। ସେତେବେଳେ ଯେତେବେଳେ ସେ ହାରାସମେଣ୍ଟ ହେଉଛି, ସେତେବେଳେ ସେ କ'ଣ କରିବ, କିପରି ଭାବେ ତାକୁ ନ୍ୟାୟ ମିଳିବ, ଆମ ଅର୍ଗାନାଇଜେସନ କର୍ମୀମାନେ ତାକୁ ଚେଷ୍ଟା କରିବେ କିଛି ନ୍ୟାୟ ପ୍ରଦାନ କରିବା ପାଇଁ।
ଆପଣ କେମିତି ଭାବୁଛନ୍ତି, କେମିତି ପହଞ୍ଚିବେ ଲୋକଙ୍କ ପାଖରେ?
ନାଇଁ, ଓନ୍ଲି ଆୱାରନେସ୍ କ୍ରିଏସନ୍, ଆଉ କିଛି ନାହିଁ, ଆଉ କିଛି ନାହିଁ କି awareness ଆୱାରନେସ୍ ଆମେ ପ୍ରତ୍ୟେକ ଜିଲ୍ଲାରେ ଆମର କିଛି ନା କିଛି ସେବା କର୍ମୀମାନେ ଅଛନ୍ତି, ସୋସିଆଲ କର୍ମୀମାନେ ଅଛନ୍ତି।
କେମିତି awareness କରିବେ?
ସେମାନ ମାଧ୍ୟମରେ ଆମେ ଚାହିଁବୁ କିଛି ଲୋକମାନଙ୍କୁ ଯଦି କିଛି ହେଲ୍ପ କରିପାରିଲୁ, ଆମକୁ ନିଜକୁ ଖୁସି ଲାଗିବ ନା, ଆମର ଆତ୍ମସମ୍ମାନ, ଲୋକମାନଙ୍କର ଆତ୍ମସମ୍ମାନ ଆମର ଆତ୍ମସମ୍ମାନ, ଆଉ ସେଇମାନଙ୍କ ପାଇଁ ହିଁ ଆମେ ଲଢ଼େଇ କରିବୁ।
ଠିକ୍।